ହିତାଧିକାରୀ ମାନେ ଅଛନ୍ତି, ସମସ୍ତଙ୍କ ଘରକୁ ଯାଇକି ସୁଭଦ୍ରା ଯୋଜନାର ଆପ୍ଲିକେସନ ଫର୍ମସ୍ ଗୁଡ଼ାକ ଆମର ଅଙ୍ଗନବାଡି କର୍ମୀଙ୍କ ଜରିଆରେ ଆମେ ବାଣ୍ଟି ସାରିଛୁ। କୋରାପୁଟ ଜିଲ୍ଲାରେ ପାଖାପାଖି 5 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ ମାନଙ୍କୁ ଆମେ ଫର୍ମସ୍ ଦେଇଛୁ। ଯେହେତୁ ସେଟା ଅନଲାଇନ ଆପ୍ଲିକେସନ ପ୍ରୋସେସ ଅଛି, ଆମର ମୋ ସେବା କେନ୍ଦ୍ର ଏବଂ କମନ ସର୍ଭିସ ସେଣ୍ଟର୍ସକୁ ଯାଇକି ହିତାଧିକାରୀ ମାନେ ତାଙ୍କର ନିଜର ଆପ୍ଲିକେସନ ଫର୍ମ ଗୁଡ଼ାକ ସେ ଫିଲ୍ କରିପାରିବେ ଏବଂ ସବମିଟ୍ କରିପାରିବେ। ଏବଂ ହିତାଧିକାରୀ ମାନଙ୍କୁ ସହଯୋଗ କରିବା ପାଇଁ ଆମେ ବିଭିନ୍ନ ରେଭିନ୍ୟୁ ଭିଲେଜକୁ ଯାଇକି ରାଜସ୍ୱ ଗାଁରେ ମଧ୍ୟ କ୍ୟାମ୍ପସ, ସ୍ୱତନ୍ତ୍ର କ୍ୟାମ୍ପସ ଆମେ ଆୟୋଜନ କରିବା ଆଗାମୀ ଦିନରେ। ତ ସେ ଅନୁସାରେ ମାଇକ୍ରୋ ପ୍ଲାନ୍ ଗୁଡ଼ାକ ଆମେ ବ୍ଲକ ଲେଭେଲରେ କରିକି ସବୁ ଗ୍ରାମ ପଞ୍ଚାୟତରେ ଆମେ ଇନଫର୍ମ କରିଦେଇଛୁ କୋଉ ଦିନ କୋଉ ଗାଁରେ ସ୍ୱତନ୍ତ୍ର କ୍ୟାମ୍ପ ଆୟୋଜନ କରାଯିବ। ତ ସେ ଅନୁସାରେ ସେ କ୍ୟାମ୍ପକୁ ଯାଇକି ମଧ୍ୟ ହିତାଧିକାରୀ ମାନେ ତାଙ୍କର ନିଜର ଅନଲାଇନ ଆପ୍ଲିକେସନ ପ୍ରୋସେସ କମ୍ପ୍ଲିଟ କରିପାରିବେ। ମୁଁ ଆପଣଙ୍କ ଜରିଆରେ ସମସ୍ତଙ୍କୁ ଦୁଇ ତିନିଟା ମୁଖ୍ୟ ଇନଫର୍ମେସନ ଦେବାକୁ ଚାହିଁବି। ପ୍ରଥମ ହେଲା, ଏ ଅନଲାଇନ ଆପ୍ଲିକେସନ ପ୍ରୋସେସ ପାଇଁ କୌଣସି ଡେଡଲାଇନ ନାହିଁ, ଏଟା ଗୋଟେ କଣ୍ଟିନ୍ୟୁଅସ ପ୍ରୋସେସ ଚାଲୁ ରହିବ। ତ ହିତାଧିକାରୀ ମାନଙ୍କୁ ଅନୁରୋଧ ରହିବ କି ଏ କୋଉଠି ବି ଯାଇକି ଗହଳି କରିବାର ଆବଶ୍ୟକ ନାହିଁ। ଯଦି ଆପଣ ଯୋଗ୍ୟ ହିତାଧିକାରୀ ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ଏ ଯୋଜନାରେ ସାମିଲ କରାଯିବ। ଏ ଯୋଉ ଯୋଜନା ପାଇଁ କୌଣସି ଆପ୍ଲିକେସନ ପ୍ରୋସେସ ପାଇଁ କୌଣସି ଡେଡଲାଇନ ରଖାଯାଇନି। ଏଟା କେତେ ଦିନ ହେଲେ ବି ଆମେ ଅନଲାଇନ ପ୍ରୋସେସ ଏଟା ଚାଲୁ ରହିବ। ଦ୍ୱିତୀୟ କଥା ହେଲା, ଏବେ ବହୁତ ଲୋକ ଭାବୁଛନ୍ତି ମୋବାଇଲ ନମ୍ବର ତାଙ୍କର ନିଜର ଆଧାର ସହିତ ଲିଙ୍କ ହେଇଥିବା ଜରୁରୀ ବୋଲିକିରି, ସେଇଟା ମଧ୍ୟ ନୁହେଁ। ଯଦି ମୋବାଇଲ ନମ୍ବର ଆଧାର ସହିତ ଲିଙ୍କ ନା ହେଇଥିଲେ ମଧ୍ୟ ଆପଣଙ୍କର ଫିଙ୍ଗର ଟିପ୍ ବା ଫେସିଆଲ ରେକଗ୍ନିସନ ଜରିଆରେ ମଧ୍ୟ ଆଧାର ଅଥେଣ୍ଟିକେସନ କରାଯିବ କମନ ସର୍ଭିସ ସେଣ୍ଟର ଏବଂ ମୋ ସେବା କେନ୍ଦ୍ରରେ। ସୋ ତେଣୁ ଆଧାର ମୋବାଇଲ ଲିଙ୍କେଜ ନା ହେଇଥିଲେ ମଧ୍ୟ ବ୍ୟସ୍ତ ହେବାର ଆବଶ୍ୟକ ନାହିଁ। ଆପଣଙ୍କର ଆଧାର ସହିତ ଯୋଉ ବାୟୋମେଟ୍ରିକ୍ସ ଲିଙ୍କ ହେଇକି ଥିବ, ସେଇ ଜରିଆରେ ମଧ୍ୟ ଆପଣଙ୍କର ଅନଲାଇନ ଆପ୍ଲିକେସନ ପ୍ରୋସେସ ଆପଣ ସୁରୁଖୁରୁରେ ସାରିପାରିବେ। ଆପଣଙ୍କର ଅନଲାଇନ ଆପ୍ଲିକେସନ ହେଲା ପରେ ଗୋଟେ ଆକ୍ନୋଲେଜମେଣ୍ଟ ଫର୍ମ ଆପଣଙ୍କୁ ଦିଆଯିବ ସେ କନସର୍ନଡ CSC MSK ତରଫରୁ। ସେ ଆକ୍ନୋଲେଜମେଣ୍ଟ ଫର୍ମରେ ଆପଣଙ୍କର ଆପ୍ଲିକେସନ ନମ୍ବର ମଧ୍ୟ ସେଥିରେ ଲେଖା ହେଇଥିବ। ସେଇଟାକୁ ଆପଣ ଫ୍ୟୁଚର ରେଫରେନ୍ସ ପାଇଁ ଆପଣ ରଖିପାରିବେ। ତ ଜିଲ୍ଲା ପ୍ରଶାସନ ତରଫରୁ ପ୍ରତ୍ୟେକ ବ୍ୟବସ୍ଥା ହିତାଧିକାରୀ ମାନଙ୍କର ସହାୟତା ପାଇଁ କରାଯାଉଛି। ସେ ବ୍ୟବସ୍ଥା ଗୁଡ଼ିକ ଆପଣ ୟୁଟିଲାଇଜ କରିବା ପାଇଁ ଅନୁରୋଧ କରୁଛି। ଏବଂ ଏ ଯୋଉ ଫର୍ମ ପ୍ରୋସେସ ଏଣ୍ଟାୟାର ଏ ଯୋଉ ପ୍ରୋସେସ ଅଛି, ସେଥିରେ କୌଣସି ପ୍ରକାର ଫି ବା ପଇସା ଟଙ୍କା କୋଉଠି ଦେବାକୁ ପଡ଼ିବାର ନାହିଁ। ଯଦି କୋଉଠି ବି ଆପଣଙ୍କୁ ସୁଭଦ୍ରା ଯୋଜନା ପାଇଁ ଯୋଉ ଫର୍ମ ଆପ୍ଲିକେସନ ଏବଂ ଅନଲାଇନ ଫର୍ମ ସବମିଶନ ପାଇଁ ଯଦି କୋଉଠି କୌଣସି ପ୍ରକାର ଦେୟ ଆଦାୟ କରୁଥିବେ, ସେଇଟା ଆମର ହେଲ୍ପ ଡେସ୍କକୁ ଜଣାନ୍ତୁ। ନିଶ୍ଚିତ ଭାବରେ ସେଇଠି ଆମେ ତଦନ୍ତ କରିକି କାର୍ଯ୍ୟାନୁଷ୍ଠାନ ନେବୁ। ଆଣ୍ଡ ଆଧାର ପାଇଁ ଯଦି କୌଣସି ଅପଡେସନ ଦରକାର ପଡୁଛି, ଆଧାର ସ୍ପେସିଫାଇଡ ରେଟ୍ସ ଅଛି, ସେ ରେଟ୍ରେ ହିଁ ଆଧାର ଅପଡେସନ ଗୁଡାକ କରାଯିବ। ଯଦି କୋଉଠି ବହୁତ ଅଧିକ ଟଙ୍କା ନେଉଛନ୍ତି, ସେଇଟା ମଧ୍ୟ ଆମକୁ ଜଣାଇଲେ ନିଶ୍ଚିତ ଭାବରେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ।